ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ସି ଅଫିସରେ ରେଜଲ୍ଟ। ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 97,536 ଛାତ୍ରଛାତ୍ରୀ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ବ୍ୟାପକ ହିଂସା। ଡିଜେ ହାଲି ଏବଂ କେଜି ହାଲି ପୋଲିସ ଷ୍ଟେସନ ଉପରକୁ ଟେକାପଥର ମାଡ଼। 60 ଜଣ ପୋଲିସ କର୍ମଚାରୀ ଆହତ। ଗୁଳିମାଡ଼ରେ 2 ମୃତ, 30 ଜଣ ଗିରଫ। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ମସ୍ତିଷ୍କରେ ଅସ୍ତ୍ରୋପଚାର ପରଠୁ ଅବସ୍ଥା ସଙ୍କଟାପନ୍ନ ଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ର ନଜର। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ କ୍ୟାନ୍ସରରେ ପୀଡ଼ିତ ଥିବା ସୂଚନା। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବ୍ୟସ୍ତ ବିବ୍ରତ କିମ୍ବା କଳ୍ପନା ଜଳ୍ପନା ନ କରିବାକୁ ଫ୍ୟାନ୍ମାନଙ୍କୁ ଅନୁରୋଧ କଲେ ନିଜେ ସଞ୍ଜୟ ଦତ୍ତ। ସମୁଦ୍ର ଆଁରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛେନୁ ଗାଁ। ଭିଟାମାଟି ଉପରେ ଲହଡ଼ି ଭାଙ୍ଗୁଛି ସମୁଦ୍ର। 20 ବର୍ଷ ପରେ ବି ବାସହରା 55 ପରିବାର। ଜିଓ ସିନ୍ଥେଟିକ୍ ୱାଲ୍ ନିର୍ମାଣ ପାଇଁ ଭୂତତ୍ତ୍ୱବିତ୍ଙ୍କ ପରାମର୍ଶ। ଜାମ୍ମୁ ଓ କାଶ୍ମୀରରେ ଅସ୍ତ୍ରଶସ୍ତ୍ର ଏବଂ ମାଦକ ଦ୍ରବ୍ୟ ଚାଲାଣ ପାଇଁ ନୂଆ ତରିକା। ମହିଳା ଓ ଶିଶୁମାନଙ୍କ ସହାୟତାରେ ଚାଲିଛି ବେଆଇନ କାରବାର। କଡ଼ା ନଜର ରଖିବା ପାଇଁ କୁପୱାରାରେ ମୁତୟନ ହେଲେ ମହିଳା ସୁରକ୍ଷାକର୍ମୀ। ଏବଂ ମାସ୍କକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କଲେ ଓଡ଼ିଆ ପ୍ରଶାସନିକ ଅଧିକାରୀ। ଆର୍ଜେଣ୍ଟିନା କ୍ୱାରେଣ୍ଟିନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲରେ ମିଳିଲା ପିପୁଲ୍ସ ଚଏସ୍ ଆୱାର୍ଡ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।